ଅନୁଗୁଳ ବ୍ଲକ ବାରଗୌଣିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାମ ପ୍ରତି ଅସନ୍ତୁଷ୍ଟ ପ୍ରକାଶ କଲେ ଗ୍ରାମବାସୀ। ଏଠାରେ ମୋ ସ୍କୁଲ ଅଭିଯାନରେ ଆସିଥିବା 41,67,022 ଟଙ୍କାରେ ସ୍କୁଲ ଗୃହ ନିର୍ମାଣ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହୋଇଥିବା ଦେଖାଦେଇଛି। ନିର୍ମାଣ କାର୍ଯ୍ୟରେ ପିଲର ଠିକ୍ ଲେବୁଲ ନଥିବା ବେଳେ ଠିକ୍ ମାପରେ ମଧ୍ୟ ହୋଇନଥିବା ଦେଖିବାକୁ ମିଳିଛି। ସେଣ୍ଟ୍ରିଂ ଦେଇ ନୂଆ ପିଲର କରିବା ବଦଳରେ ଏଠାରେ ଇଟା ଦେଇ ନୂତନ ପିଲର ତିଆରି କରାଯାଉଛି। ଏଠାରେ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମନମୁଖୀ କାମ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାମବାସୀମାନେ ଏହା ଦେଖି କାମ ବନ୍ଦ କରିଛନ୍ତି।
ଆମ ବାରଗୌଣିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 41,67,022 ଟଙ୍କା ଉନ୍ନତିକରଣ ପାଇଁ ଘର ତିଆରି କରିବା ପାଇଁ ଆସିଛି। ଆମର ଅଭିଯୋଗ ଯେ ଆମର କଲମ ପିଲର ଗୁଡ଼ାକ ଫ୍ରେମ୍ରେ ହେବା କଥା କିମ୍ବା ପଟା ବାଡ଼େଇକିରି ଫ୍ରେମ୍ କରିକିରି ହେବା କଥା। କାମ ହେଉଛି ଆମର ଇଟାରେ, ଇଟା ଥୋଇ ଦେଇଛନ୍ତି ଜାଲି କରିକିରି, ଇଟାରେ କଲମ ଗୁଡ଼ିକ କରିଛନ୍ତି। ଆମ ଅଭିଯୋଗ ଯେ ଏଇ କଲମକୁ ଭାଙ୍ଗିକିରି ଆଉ ଥରେ ଫ୍ରେମ୍ କରିକିରି କଲମ କରନ୍ତୁ।
ନିମ୍ନମାନର କାମ ହେଉଥିବାରୁ ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ଆସିଲା ବେଳକୁ ଇଟା ଫ୍ରେମ୍ କରି ସାଇଡ଼୍ରେ ଇଟା ଯୋଡ଼େଇ କରି ତା ଭିତରେ କଂକ୍ରିଟ୍ ଢାଳିଛନ୍ତି। ଇଟା ସବୁ ପାଣି ଅଂଶ ଦିଗ ଟାଣି ନେଇଛି, ତେଣୁ କଂକ୍ରିଟ୍ ଦିଗ ସବୁ ଚିପ୍ସ ଖାଲି ଦେଖାଯାଉଛି। ସେଇଟା ଆମେ ଯାଇକି ଫୋନ୍ କରିବାରୁ ଜେଇ ବାବୁ ଆମ ଫୋନ୍ ରିସିଭ୍ କରିବାର ନାହିଁ କି ଆସିବାର ନାହିଁ। କାମ କିଏ କରୁଛି ନା ଜେଇ। ଲେବର ପଚାରିଲାରୁ ଜେଇ ନାହାନ୍ତି, ଲେବର ଅଛନ୍ତି, କିନ୍ତୁ ଜେଇ ଆମର ଫୋନ୍ ଉଠାଉନାହାନ୍ତି, କିଛି ନାହିଁ। ଆମେ କହୁଛୁ ଜେଇ ନ ଆସିବା ଯାକେ କାମ ବର୍ତ୍ତମାନ ବନ୍ଦ ରହୁ। ପ୍ରଶାସନ ଯେପର୍ଯ୍ୟନ୍ତ ନ ଆସୁଛି, ଏଇଟା ନ ବୁଝୁଛି, ତେଣୁ ଏଇ ନିମ୍ନମାନର କାମ ବନ୍ଦ କରନ୍ତୁ। ଆଉ ଏଇ ପରିଚାଳନା ଯେଉଁମାନେ କରୁଛନ୍ତି ଠିକ୍ରେ କେମିତି ହେବ ଆଉ ଘରଟା ଠିକ୍ରେ କାମ, ଏଇ ଭଲ କାମ ହେବାକୁ ଆମେ ଗ୍ରାମବାସୀ ବା ଆମ ସ୍କୁଲ କମିଟି ଏଇଟା ଚାହୁଁଛୁ।